ଥିଲା, ତାକୁ ମରାମତି କରିକି ଲାଗିଥାନ୍ତା। ସିଏ ଫାଳେ ଲଗେଇବ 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 ହେଇକି ସିଏ ଗଲା, ଆଉ ଫାଳେ ଦୁଆର ଯୋଉ ଥିଲା ସେତକ ବି ଭାଙ୍ଗିଗଲା। ତେବେ ଠାକୁରାଣୀଙ୍କ ଦୁଆରରେ କ'ଣ ହେଲା ନା ଚାଞ୍ଚ, ଆମର ଚାଞ୍ଚଟା କୁହାଯାଏ, ଚାଞ୍ଚ ବନ୍ଧା ହେଲା। ଏବେ ସିନା ଆମେ ଦେଖୁଛେ ପୁରା ଏକଦମ ଚିକଣ ହେଇକି କବାଟ ଫବାଟ ସବୁ ଲାଗି, କିନ୍ତୁ ସେଠି କ'ଣ ହେଲା ନା ଚାଞ୍ଚ ବନ୍ଧା ହେଲା। ଯେତେବେଳେ ଚାଞ୍ଚ ବନ୍ଧା ହେଲା, କାହିଁକି ଚାଞ୍ଚ ବନ୍ଧା ହେଲା ନା ଏଇଥିପାଇଁ ଯେ କୌଣସି ଜୀବଜନ୍ତୁ, କୁକୁର, ବିରାଡ଼ି ଏମାନେ ସବୁ ପଶିଯିବେ, ତେଣୁକରି ସେ ଚାଞ୍ଚ ବାନ୍ଧିଲେ। ସେତିକି ବେଳେ କ'ଣ ହେଲା ନା ସୀତାରାମ ଦାସ ନାମକ ଜଣେ ବାବାଜୀ ସେଠିକି ଆସନ୍ତି। ସେ କହିଲେ, କାଲି ସୁଦ୍ଧା ଯଦି ଠାକୁରାଣୀଙ୍କ ଦୁଆର ନ ଲଗେଇବୁ, କାହାକୁ ନା ସେଇ ଯୋଉ ନେଇଥିଲା 20 ଟଙ୍କା ଅଗ୍ରିମ ମହାରଣା, ଯଦି ନ ଲଗେଇବୁ ତାହେଲେ ଯାହାକୁ ବେଉସା କରିଛୁ ପରଦିନ 10ଟା ବେଳକୁ ଦେଖିବୁ ସବୁ ପୋଡ଼ି ଜଳି ଧ୍ୱଂସ ହେଇଯିବ, ତୋ ମାନେ ତୋ ଅବସ୍ଥା ଖରାପ ହେଇଯିବ। ସେ ଲୋକଟି କିନ୍ତୁ ଜିଦରେ ଅଟଳ ରହିବାରୁ ସେ ଦେଖିଲା, ହଁ ଏମିତି ବହୁତ କହିଲେଣି, ବହୁତ ଗଲେଣି, ମୁଁ କେତେ ଦେଖିଛି। କାହିଁକିନା ସେଇଥିପାଇଁ କୁହାଯାଏ, ଆପଣ ମନେ ରଖିଥିବେ, ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ, ୟାକୁ ଯିଏ ଖାଆନ୍ତି ସେମାନେ ହୁଅନ୍ତି ନିସ୍ୱ। ଆଉ ସେଥିପାଇଁ ଗୋଟିଏ ଭଲ କଥା ରହିଛି, ଆମର ଅଗ୍ନିକୁଣ୍ଡେ ଶିବଙ୍କ ମୁଣ୍ଡେ ବ୍ରାହ୍ମଣ ତୁଣ୍ଡେ, ଆକୁ ଯିଏ ଦିଅନ୍ତି ସେମାନେ ଯାଆନ୍ତି ବଡ଼ ଦାଣ୍ଡେ ଦାଣ୍ଡେ, ମାନେ ବଡ଼ ଦାଣ୍ଡ ହିଁ ତାଙ୍କର ଦର୍ଶନ ଥାଏ। ଶେଷକୁ ସେ ବଡ଼ ଦାଣ୍ଡ ଦେଖିକି ସେମାନେ ସ୍ୱର୍ଗଦ୍ୱାର ପ୍ରାପ୍ତି ହୁଅନ୍ତି, ସ୍ୱର୍ଗ ପ୍ରାପ୍ତି ହୁଅନ୍ତି କୁହାଯାଏ। ତେଣୁ ଠାକୁରଙ୍କ ଆଉ ଦେବୀ ଦେବୀ କହିକି ଠାକୁରଙ୍କୁ କେବେ ଭଣ୍ଡେଇବେନି, କୌଣସି ଦିଅଁ ଦେବତାଙ୍କୁ କେବେ ଭଣ୍ଡେଇବେନି। ଆଉ ଦବା ତ ହବ ତ, ଆମର ଗୋଟେ କଥା ଅଛି। ତେଣୁ ଦବ ଦବ ବୋଲି ନୀତି ଭଣ୍ଡେ ତିନି ଜଣ ଅଛନ୍ତି, ପରଶୁଣି ହୋଇ ସବାରେ ଖଣ୍ଡେ, ରାଣ୍ଡ ହୋଇ ଯଦି ଦେହକୁ ମଣ୍ଡେ, ଦବ ଦବ ବୋଲି ନୀତି ଭଣ୍ଡେ, ଏ ତିନି ଜଣକୁ ଦୈବ ଦଣ୍ଡେ। ତେଣୁ ସତ କଥା ଯେତେବେଳେ ସେ କ'ଣ କଲେ, କହିଲେ ଦେଖେ ଯଦି ତୁ କାଲି ସୁଦ୍ଧା ମାଙ୍କ ଦୁଆର ତିଆରି ନ କରିବୁ, ପରଦିନ 10ଟା ବେଳକୁ ପରଦିନ ଦେଖିବୁ ସବୁ ପୋଡ଼ି, ତୋ ଅଡ଼ା ଯାହାକୁ ବେଉସା କରି ପୋଷି ହଉଛୁ, ମନରେ ଗୋଟେ ଗର୍ବ ଆସିଛି, ସବୁ ନିଆଁ ଲାଗିଯିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସତ କଥା, ତା ସିଏ ଗାଲୁଆମି କରିକି ରହିଲା, ଲଗାଉଛନ୍ତି ମନ୍ଦାର ଫୁଲ। ତା ପରଦିନ 10ଟା ବେଳକୁ ଦେଖିଲା ବେଳକୁ ତା କାଠ ଅଡ଼ାରେ ନିଆଁ ଲାଗିଗଲା। ଯେମିତି କାଠ ଅଡ଼ାରେ ନିଆଁ ଲାଗି ଯାଇଛି, ତା ଛୁଆ ପିଲା ଯିଏ ଥିଲେ ତାଙ୍କ ସ୍ତ୍ରୀ କହିଲେ, ହଏ ତମେ ତ ଯାହା କଲ, କାଠ ଅଡ଼ାରେ ନିଆଁ ଲାଗିଲାଣି, ଆଉ ଟିକେ ପରେ ତମେ ବି ରକ୍ତ ବାନ୍ତି କରିକି ଯିବ, କ'ଣ ଭରସା ନାହିଁ, ତୁରନ୍ତ ଚାଲ କହିକି ନିଧି ମହାରଣା ପରିବାର ବର୍ଗ ସମସ୍ତେ ଆସିକି ଠାକୁରାଣୀଙ୍କ ପାଖରେ ଅଧିଆ ପଡ଼ିଲେ। ସମସ୍ତେ ଆସିକି ଠାକୁରାଣୀଙ୍କ ପାଖରେ ଅଧିଆ ପଡ଼ିଲେ। ଯେତେବେଳେ ଅଧିଆ ପଡ଼ିଲେ ସେତେବେଳେ ନିଧି ମହାରଣା କ'ଣ କଲା, ତା ମନ ଭିତରେ ଚେତା ପଶିଲା, ଟଙ୍କାଟିଏ ନ ନେଇ ଟୋଟାଲ ସେ ମନ୍ଦିର ଦୁଆର ତିଆରି କରି ଠାକୁରାଣୀଙ୍କ ପାଖରେ ଭୋଗରାଗ କରିକି ଘରକୁ ଫେରିଲା। ଇଏ ହେଉଛି ମାଙ୍କର ମହିମା। ବହୁତ ଗୁଡ଼ିଏ କଥା ଏଠି ଅଛି। ଯେତେବେଳେ ଯାଆନ୍ତି ଏଇ ରାସ୍ତାରେ ମାଙ୍କୁ ମୁଣ୍ଡିଆଟିଏ ମାରିକି ଯାଆନ୍ତି ଶ୍ରୀକ୍ଷେତ୍ରବାସୀ, କାରଣ ଶ୍ରୀମନ୍ଦିର ଠାରୁ ମାତ୍ର 3 କିଲୋମିଟର ଦୂରରେ ମା, ବାଟରେ ଭୁବନେଶ୍ୱର ଯିବା ରାସ୍ତାରେ ଶ୍ରୀମନ୍ଦିରରୁ ମାତ୍ର 3 କିଲୋମିଟର। ଆଉ ମା ଯିଏକି ମାଙ୍କର ନବରାତ୍ରି ସମୟରେ ପୂଜା ବଡ଼ ସୌନ୍ଦର୍ଯ୍ୟମୟ ପୂଜା। ଆଉ ଆପଣ ଦେଖିବେ ସେ ପୂଜା, ନବରାତ୍ରି ପୂଜା ଅତି ଶୁଦ୍ଧ ସାତ୍ವಿକ ଆଉ ଏବଂ ଭାରି ନିଷ୍ଠାପର ପୂଜା। ତେବେ ଯାହା ହଉ, ଯେତେବେଳେ ସେ ଭୋଗରାଗ କରି ଫେରିଲେ, ଆଉ ଏ ବିଷୟରେ ବର୍ତ୍ତମାନ ମୂଳି ମହାପାତ୍ର ପ୍ରଭୃତି ବହୁତ ବ୍ୟକ୍ତି ଜାଣନ୍ତି ବୋଲି ମଧ୍ୟ ଭାସ୍କର ପଣ୍ଡା ପ୍ରକାଶ କରିଛନ୍ତି। ଆମେ ଦେଖୁଛେ ଦୀପଟିଏ ଭକ୍ତ ପ୍ରଦୀତ ମାନେ ପ୍ରଦତ୍ତ ଦୀପଟି ମାଙ୍କୁ ଅର୍ପଣ କରାଯାଉଛି। ମହାପ୍ରଭୁ ତ ଖାଇ ପିଇକି ବସିଛନ୍ତି ଆରାମରେ, ମହାପ୍ରଭୁ ବସିଛନ୍ତି। ତେବେ ଆଉ ଗୋଟେ କଥା, ମାଙ୍କ ନିକଟରେ ଏ ଭୋଗ ପିଲାମାନଙ୍କ ପାଇଁ କରାଯାଏ, ପିଲାମାନଙ୍କ ପାଇଁ ମାଙ୍କ ନିକଟରେ ଭୋଗ। ଆଚ୍ଛା, ଯେଉଁ ଭୋଗ ହୁଏ ସେଠି କ'ଣ ହୁଏ ନା ଗୋଟିଏ ଭଲ କଥା ଆସିଛି, ଯେଉଁ ପିଲାଙ୍କର ପାଟି ଫିଟେନି, ଅନେକ ଦିନ ପର୍ଯ୍ୟନ୍ତ ପିଲା ଆମେ ସ୍ପିଚୋଥେରାପି କରୁଛେ, ସବୁ କରୁଛେ, କିନ୍ତୁ ପିଲାର ପାଟି ଫିଟୁନି। କାରଣ ଯେଉଁମାନଙ୍କର ପାଟି ନ ଫିଟେ ସେମାନଙ୍କ ପାଇଁ ଭଲ ଭଲ ଡାକ୍ତରଖାନା ସ୍ପିଚୋଥେରାପି, ତାକୁ ସ୍ପିଚୋଥେରାପି, ଯେମିତି ଆମର ଫିଜିଓଥେରାପି ଶରୀର ପାଇଁ, ସେଟା ସ୍ପିଚୋଥେରାପି ପାଇଁ ମସ୍ତକରେ ହାତ ବୁଲି ସେ ତାଙ୍କ ସେ ଗୋଟେ ଅଛି। କିନ୍ତୁ ସେଥିରେ ମଧ୍ୟ ଦରକାର ପଡ଼ିଲେ କୌଣସି ବିଳମ୍ବ ହେଉଛି। କିନ୍ତୁ ଏସବୁ ସମୟରେ ଚଞ୍ଚଳ କଥା କହିବା ପାଇଁ ବା ପାଟି ଖୋଲିବା ପାଇଁ ବାପ ମା ମାନେ ବ୍ୟସ୍ତ ହେଇକି ଠାକୁରାଣୀଙ୍କ ଚନ୍ଦନ ପିଲାଙ୍କୁ ଗ୍ରହଣ କରିବାକୁ ଦିଅନ୍ତି। ଆଉ ଏ କାର୍ଯ୍ୟ କରିବାର 6 ମାସ ଭିତରେ ପିଲାମାନେ କଥା କହିବାକୁ ଆରମ୍ଭ କରନ୍ତି ବୋଲି ଲୋକ ବିଶ୍ୱାସ ରହିଛି। ଭକ୍ତମାନେ ଦର୍ଶନ କରିକି ମହାପ୍ରଭୁଙ୍କୁ ଏପଟେ ଯାଉ। ଦୁଇଟି ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ଦୁଇଟି ଦୃଶ୍ୟ କ'ଣ ନା, ଗୋଟିଏ ପଟେ ଆମେ ଦର୍ଶନ କରୁଛେ ପତିତ ପାବନ ଭଗବାନଙ୍କୁ, ଆଉ ଗୋଟିଏ ମା ତୁ ହସ ମୁଖ ଆଜି କ'ଣ ଭାରି ଜୋର ହସୁଛି। ମା ଆଜି ଭାରି ଜୋରରେ ହସୁଛି। ଖଡ଼ଗମ ଚକ୍ର ଗଦେ ସୁଚାପ ପରିଧାନ ଛୁଲନ ଭୂଷୁଣ୍ଡିಂ ଶିରଃ ଶଙ୍ଖಂ ସନ୍ଦଦତି କରौ ସ୍ତ୍ରୀନୟନାಂ ସର୍ବାଙ୍ଗଭୂଷାବୃତାಂ ନୀଲାସ୍ମ ଦ୍ୟୁତିମାସ୍ୟ ପାଦ ଦଶକାಂ ସେବେ ମହାକାଳିକା ୟାମାସ୍ତୋତ୍ସପିତେ ହରौ କମଲଜୋ ହନ୍ତୁ ମଧୁಂ କୈଟଭಂ ହନ୍ତୁ ମଧୁಂ କୈଟଭಂ। ଯେଉଁ ପିଲାମାନଙ୍କର ପାଟି ଖୋଲି ଯାଇଥାଏ ମାଙ୍କର ଚନ୍ଦନ ପ୍ରାପ୍ତି ପରେ, ସେଠି ସେମାନେ କ'ଣ କରନ୍ତି ନା ନୂଆ କୁଲେଇ ଭୋଗେଇରେ ପିଲାକୁ ଛୁଆଇକି ଠାକୁରାଣୀଙ୍କୁ ଭୋଗ ଲଗେଇଥାନ୍ତି। ଏ ପରମ୍ପରା ମଧ୍ୟ ବହୁ ଦିନରୁ ଚାଲି ଆସୁଛି ଏଠି ମାଙ୍କ ପାଖରେ। ତେଣୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ସାଙ୍ଗକୁ ମା ମଙ୍ଗଳାଙ୍କ ମନ୍ଦିରର ମଧ୍ୟ ନବକଳେବର ହେଇଛି। ତେଣୁ ଠାକୁରାଣୀଙ୍କର ସ୍ୱପ୍ନାଦେଶକୁ ଆଧାର କରି ସେବକମାନେ ଆସ୍ଥାନ ପରିବର୍ତ୍ତନ ନକରି ସେଇ ସ୍ଥାନରେ ମାଙ୍କୁ ସ୍ଥାପନ କରିଛନ୍ତି। ତେଣୁ ମନ୍ଦିର ନିର୍ମାଣ ପାଇଁ ମାଙ୍କ କରୁଣାରୁ ଏପର୍ଯ୍ୟନ୍ତ କୋଉଠୁ ଟଙ୍କା ଆସିଲା ତାକୁ କେହି ସଠିକ ମଧ୍ୟ କହିପାରନ୍ତି ନାହିଁ। ତେଣୁ ଭକ୍ତମାନଙ୍କ ସୁବିଧା ପାଇଁ ବ୍ୟବସ୍ଥା ହେଇଛି। ଆଉ ସେ ଯାହା ହେଉ, ପ୍ରତ୍ୟେକ ଯାତ୍ରୀମାନେ ମାଙ୍କୁ ଦର୍ଶନ କରିକି ଗାଡ଼ି ଭିତରୁ ହଉ କି ବାହାରେ ଠିଆ ହେଇକି ମାଙ୍କର ଆଶୀର୍ବାଦ ଭିକ୍ଷା କରିକି ଯାତ୍ରା ଆରମ୍ଭ କରନ୍ତି। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ। ଆଜି ଚାଙ୍ଗଡ଼ା ମେକାପ କଥା ଅଛି, କିନ୍ତୁ ଯେହେତୁ ମାଙ୍କୁ ଦେଖୁଛେ ଆଉ ଏପଟେ ମହାପ୍ରଭୁଙ୍କୁ ଦେଖୁଛେ, ମହାପ୍ରଭୁଙ୍କ କଥା ତ ମହାପ୍ରଭୁ, ତାଙ୍କ କଥା ତ କଥା, ବାସ୍ତବରେ ମାଙ୍କ କଥା ତାଙ୍କ କଥା ଏମାନଙ୍କ, ଆମେ ଯେମିତି ମନ୍ଦିରରେ ଦୁର୍ଗା ମାଧବ ଉପାସନା ହୁଏ, ମାଙ୍କ କଥା ଆଉ ତାଙ୍କ କଥା ବ୍ୟତୀତ ଏ ସଂସାରରେ ଯାହା ସବୁ ଅକଥା। ଆଉ ପ୍ରାକାରାନ୍ତରେ ଯଦି